ଏ ତା କିଏ କୁଆଡ଼େ ଏ ବାଇଗଣ ବୁଦା ମୂଳେ ବଇଛି।
ଆଉ
ବାପାକୁ ପ୍ରଣାମ କର।
ବାପା।
ପରି।
ପରି।
ମୁଁ ଜଣେ ଉଚ୍ଚ ଶିକ୍ଷିତ ପିଲା। ହଁ, ମୁଁ ଉଚ୍ଚ ଶିକ୍ଷିତ, ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
ନା।
ଆଉ ମୁଁ ଦେଖି ମାନେ ମୋ ବାପା ବୟସର ବାପା ଭଳିଆ ଭାବିବି, ସମ୍ମାନ ଦେବି, ଭକ୍ତି କରିବି, ବାସ୍। ଏ ଉଠୁ, ନହେଲେ ପୋଡ଼ ଖୋଇଦେବେ।
ଏମିତି କଣ ଆଶୀର୍ବାଦ ଦଉଛନ୍ତି? ପିଟିଲା ଭଳିଆ ଲାଗୁଛି। ଏ ମୁଁ ତ କଲି କଣ ପିଠା ଖାଇଲି, ତମେ କାହିଁ ଠିଆ ହେଇଛ? ତମେ ବି କରୁନା।
ମୁଁ ଛଟା ଖାଇବି।
ସେ ଛିଡ଼ା ମୋ ପାଖକୁ ମାନା, ମତେ ଟଚ୍ କରନା।
ନା, ତମେ ମନ ଦୁଃଖ କରନା। ବାହାଘରଟା ଘଡ଼ି ସନ୍ଧି ମୁହୂର୍ତ୍ତରେ ହେଇଗଲା, କେହି ଜାଣିନାହାନ୍ତି।
ଘଡ଼ି ସନ୍ଧି।
ହଁ, ପରିସ୍ଥିତି ସେମିତି ହେଲା, ସଡନ ବାହା ବୋଲି ଜଣେଇଦେଲି। ମୁଁ ତମକୁ ଜଣେଇଲି ବୋଲି ମୁଁ ଅନୁତପ୍ତ, ଦୁଃଖିତ ଆଣ୍ଡ
ଅନୁତପ୍ତ।
ତେଣୁକରି ବାହାଘର ସରିଯାଇଛି। ଚଉଠି ହବ, ଚଉଠିରେ ବିରାଟ ବଡ଼ ଭୋଜି ହବ।
ହଁ।
ବାଇଗଣ ହବନି କହିଦେଲା, ସେଥିରେ ବାଇଗଣ ଆଇଟମ କିଛି ହବନି।
ଏ ବାପା, ଇଏ କଣ୍ଠସ୍ୱର ଶୁଣିଲା ଶୁଣିଲା ଲାଗୁଛି।
କାହାର?
କାହାର?
ୟାର।
ମୋ ସ୍ତ୍ରୀର। ତମେ ପିଇସା ସହିତ କଥାବାର୍ତ୍ତା କର କି?
ନା, ମୁଁ ତାଙ୍କ ସାଙ୍ଗରେ କାହିଁ କଥା, ଅଚିହ୍ନା ଲୋକ ମୁଁ କାହିଁ କଥା ହେବି? ତମେ ସେ କହୁଛ।
ଏଇ, ପୁଣି ଶୁଭିଲା।
ପୁଣି ଶୁଭିଲା। ସେ ବୁଢ଼ା ଲୋକ ମିଛ କହିବି? ସେ ଆଜି କେ ମରିବେ, କାଲି ମରି, ଠିକ ନାହିଁ।
ମୁଁ କଥା ହୁଏନି, ତମେ ମୋ କଥା ବିଶ୍ୱାସ କର, ମୁଁ କଥା ହୁଏନି।
କଥା ହୁଅ।
ନା, ମୁଁ ହୁଏନି।
ସେଟା ତ ଛାଡ଼।
ତାହେଲେ ହାତ ଧରିବି।
ହଁ।
ହାତ ଧରିବି।
ଗୋଡ଼ ଧରିଲେ ହେଇବେ ତ କଥା ମାନି ଯାଉଛି ମୁଁ କଥା।
କଥା ହୁଏନି, ତମେ ବିଶ୍ୱାସ କର।
ତାହେଲେ ବର୍ତ୍ତମାନ ମୁଁ ଡିଭୋର୍ସ କରିବି।
ତମେ ମତେ ଏଇନା ବାହାକି ଆସିଲ, ଏଇନା କହୁଛ ଡିଭୋର୍ସ ଦେଇଦବ?
ବର୍ତ୍ତମାନ ଛାଡ଼ିଲି, ଖଣ୍ଡଗିରିରେ ବାହା ହେବି।
ବାପା।
ବାପା।
ପରି।
ପରି।